ତମ ସୁଖାୟ ହଂସର ଚକ୍ରେ ବେଦ କଥା। ଯତି ଚକ୍ରେ ଧ୍ୟାନ ସମାଧି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲୋକ କାହିଁକି ଏମିତି କଲୁ? ମୋ ପୁଅ ରାମକୁ ଦଇବ ବାମକୁ ବନକୁ ପଠାଇ ଦେଲୁ। ହେ କକେଇ, କାହିଁକି ଏମିତି କଲୁ? କାହିଁକି ମୋ ପୁଅକୁ ଆଜି ବନକୁ ପଠାଇଲୁ? ଲୋକ କାହିଁକି ଏମିତି କଲୁ? ମୋ ପୁଅ ରାମକୁ ଦଇବ ବାମକୁ ମୋ ପୁଅ ରାମକୁ ଦଇବ ବାମକୁ ବନକୁ ପଠାଇ ଦେଲୁ। କାହିଁକି ଏମିତି କଲୁ? ରାତ ପାହୁ ପାହୁ ରଜା ହୋଇଥାନ୍ତା। ରାତ ପାହୁ ପାହୁ ରଜା ହୋଇଥାନ୍ତା। ଦିନକୁ ବିଭୂତି କଲୁ।
ପଟଣା ସାହିରେ ଯୋଗୀ ପୁଅ ଏମିତି ଯଦି ଗୀତ ଗାଉଥିବ, ମୋ ଭାଇମାନେ ସବୁ ଶୁଣୁଥିବେ, ମୋ ମା ମାନେ ବି ଶୁଣୁଥିବେ, ଆମ ଜଜ ମହୋଦୟ ଶୁଣୁଥିବେ। ଟଙ୍କାଟି ଦେବା ପାଇଁ ଭାରି କଷ୍ଟ। ଟିକେ ଭିକ୍ଷା ମାଗିବା। ଭିକ୍ଷା ମାଗିଲେ ଯୋଗୀ ପୁଅ ଆଜ୍ଞା ପେଟ ପୋଷାକି ହଉଛି।
ଦିଦି ପଦରେ ଆଗକୁ ଯିବା।
ଆଜ୍ଞା ଭିକ୍ଷା ମାଗି ନେଲେ ତାର ପରିବାର ଚାହିଁ ବସିଛନ୍ତି। ଏ ବାବୁ, ଯୋଗୀ ପୁଅ ଥାଳରେ ଟିକେ ଭିକ୍ଷା ଦିଅ। ବାବୁ, ଏ ଯୋଗୀ ପୁଅ ଥାଳରେ କିଛି ଭିକ୍ଷା ଦିଅ। ଦିଅ ଦିଅ ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ଦେଖିଲ ମୋ ଭାଇମାନେ କେମିତି ଚାହିଁ ବସିଛନ୍ତି, ହେଲେ ଟଙ୍କାଟିଏ ବାହାର। ଭାଇ ବିୟର ପିଇଦଉଛନ୍ତି। ଦିଅ ଦିଅ ଭିକ୍ଷା ଦିଅ ମାଗୋ ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ଶିବ ଥାଳ ଭିକ୍ଷା ଦେଲେ ପୁଣ୍ୟଟି ହୋଇବ, ସଦା ତୁମର ମଙ୍ଗଳ ଲଭିବ ବାବୁ, ମଙ୍ଗଳ ଲଭିବ। ଭାଇ ଖାଲି ଚାହିଁ ବସିଛ, ତମ ଘରେ ଘରେ ଯାଇକିରି ସାପ ପଶିବ। ଗୁହାଳେ ତୁମର ଆଜ୍ଞା ଧନ ହୋଇବ, ଧନ ସମ୍ପତ୍ତିରେ ଆଜି ଭରିପୂର୍ଣ୍ଣ ହେବ, ଭରିପୂର୍ଣ୍ଣ ହେବ। ଯେଉଁ ଭାଇ ଭିକ୍ଷା ଆଜି ଥାଳଟି ନ ଦେବ, ଅନେକ କଷ୍ଟରେ ଦେଖ ସେହୁ ବଞ୍ଚୁଥିବ, ସେହୁ ବଞ୍ଚୁଥିବ। ଆହା, ମୋ ଭାଇମାନେ କି ସୁନ୍ଦର ଭିକ୍ଷା ଦଉଛନ୍ତି। ଆଜି ଜାଣିପାରିଲି ମୋ ଭାଇ ତଳମୂଳ ପଟଣା ସାହିକି। ଆଉ କିଛି କିଛି ଭିକ୍ଷା ପାଇଁ ଚାଲିଯିବି ମୁହିଁ, ଅନ୍ୟ ଯିବ ଆଜି ଯୋଗୀ ପୁଅ ତହିଁ, ଓ ଯୋଗୀ ପୁଅ ତହିଁ।
ଆଉ ଟିକେ ଆଗକୁ ଚାଲ।
କିଛି ଭିକ୍ଷା ପାଇ ଯାଉଅଛି ମୁହିଁ, ନିରନ୍ତରେ ଭିକ୍ଷା ମାଗେ ନିର ଆଜ ରହି। ଆସେ ସତ୍ୟାନନ୍ଦ ଯୋଗୀ ମୋ ଗ୍ରାମେ ଗ୍ରାମେ ଭିକ୍ଷା ମାଗି। କପାଳେ ଚନ୍ଦନ ଚିତା ଚିତା ସ୍କନ୍ଦେ ପଇ, ବାମେ ଶିବ ଥାଳ ନେଇ ମୁଁ ଡାହାଣେ କେନ୍ଦରା ବାଇ। ହାଡ଼ିଆ ଗୁରୁ ମୋହର ମୋହର ହେ ବିଜ୍ଞାନର। ତଳମୂଳ ଗ୍ରାମେ ଘର ମଉସା, ତଳମୂଳ ଗ୍ରାମେ ଘର। ମର୍ଦରାଜ ଅଟେ ଶ୍ୱଶୁର ହର ମଉସା ଗୋ, ଆହା ମାଉସୀ ଲୋ, ପୁଣି ଦେଖେଇଲ ନାନୀ ଭଉଣୀ।
ସେଠାରେ ନାହିଁ ଟିକଲେ, ସେଠାରେ ନାହିଁ ଟିକଲେ। ମନ ଦୁଃଖ ଆଜି ହୋଇଛି ଭଲେ ସୁଜନେ। ଅତି ବିକଳେ ଦିନ କାଟିଲେ ସୁଜନେ।
ନାଚେ
ସେଠାରେ ହେଲି ବାହାର ମଉସା।
ନାଚେ ଶୁଣ,
ଆଜ୍ଞା।
ତମେ ତ ପୁଣି ଗୀତରେ ଗାଉଥିଲ ମୋ ମନ ଦୁଃଖ ହେଇଛି ବୋଲି, ତମେ ତ କେରେ ବାଗେଇ ବେଙ୍ଗ ଭଳିଆ ଡେଉଁଛ ଖୁସିରେ।
ଆଜ୍ଞା। ଆଜ୍ଞା, ଡେଇଁବାଟା ଟିକେ କହିଲେ ଲୋକମାନେ, ଯେହେତୁ ମନ ଦୁଃଖ ହେଇଛି, ଯୋଗେ ପୁଅ ଟିକେ ଡେଇଁଲେ କାଳେ ଟଙ୍କା ମିଳିବ।
ଯେ କିଆ ମନ ଦୁଃଖ ହେଇଛି ତମର ମତେ କହୁନ।
ଆଜ୍ଞା, କହିବି କଣ, ମାଇକିନା ଆଜ୍ଞା ଚାଲିଗଲା।
ମାଇକିନା ଚାଲିଗଲା।
ଆଜ୍ଞା, ଦୁଃଖର ବିଷୟ, 6 ଦିନକୁ କହି ଆଜ୍ଞା 6 ମାସ ଟିକେ ରହିଗଲି, ସହଜେ କରୋନା ଟାଇମ୍ ପଡ଼ିଗଲା ଆଜ୍ଞା, ପଳେଇଗଲି ବୋଲି ମୁଁ ଭାବିଲି ମୋ ଶ୍ୱଶୁର ଘର ଆଜ୍ଞା, ମୋ ଶ୍ୱଶୁର ଘର ମର୍ଦରାଜପୁର।
ମର୍ଦରାଜପୁର।
ଆଜ୍ଞା, ଯାଇଦେଲି, ମୋ ଶ୍ୱଶୁର ଶାଶୁ ନାହିଁ କହିଲେ। ଶାଶୁ କହିଲା ଝିଅ ଟିକେ ଆସିଲେ। ମୁଁ କହିଲି କୁଆଡ଼େ ଗଲା କି? ଆଉ ଶାଶୁ ତାହେଲେ ବହି ଭିତରେ ଅଛି ଆଜ୍ଞା। କାଜୁ ଫିଲ୍ଡ ଦେଖିଲି, ହାତୀ ମାରିଦେବି ବୋଲି ଭାବିଲି ଆଜ୍ଞା, ହେଲେ ହାତୀ ମାରିନି।
କିଏ ତମେ ଯୋଉ ହାଡେ ଖୋଜୁଛ ଯୋଉ ଶିବା ନାହିଁ କି ମର୍ଦରାଜପୁରର?
ଏ ନେଇ ଯାଇଛି କି?
ନାଇଁ ନାଇଁ, ଏଇନି ମୁଁ ସେ ତମେ ତ ଖାଲି ତମ ମାଇ ପୁରା ସୁନ୍ଦରୀ ସବୁ ନେଇଯାଉଛ।
ଆଜ୍ଞା। ନା ଆଜ୍ଞା, ମୋ ମାଇକିନା ଭଳିଆ ତ ଓଡ଼ିଶାରେ ନଥିବେ କିଏ।
ଶିବା ବର୍ତ୍ତମାନ ବସେଇକିରି ଆଣିଲା, କହିଲା ସାରେ ଏଇ ଯେ ଆମ ଯୋଉ ଯୁଗିଆଣି ଏରା ବଇଥିଲେ ବାଟରେ ଯେ ମୁଁ ଧରିକିରି ଆଇଛି, ଆଉ କହିଲା ଆମ ଭାଇକି କହିଦବ ଯେ ଡାକିବେ ଯେ ସେ ଆଇବ।
ହେଲା ଆଜ୍ଞା, ଶିବା ଆଣିଛି ରେ ଶିବା ରେ ପରେ ଆଜ୍ଞା, ଡାକିବି ଡାକିବି ପଦେ।
ଦେଖେ ଡାକୁନ ଡାକୁନ।
ହେ ଶିବାରେ, କିଛି କରିନୁ, ଖରା ଦିନ ଫ୍ୟାନ ତଳେ ଟିକେ ରଖିଦାରେ ପୁଅ, ନହେଲେ ମୋ ସଂସାର ଭାସିଯିବ। ଏ ବାବୁ, ଆଜି ଯୋଗୀ ପୁଅ ଡାକିବ ପଦେ, କେମିତି ଡାକିବା ଆଜ୍ଞା? କବିମାନେ ଗୀତ ଲେଖିଛନ୍ତି ଆଜ୍ଞା। ଢେଙ୍କାନାଳର ମଉଡମଣି ଆଜ୍ଞା କହିଲେ ନିର୍ମଳ ନାୟକ ଆଜ୍ଞା, ନିର୍ମଳ ନାୟକ ପଦେ ଲେଖିଲେ ଆଜ୍ଞା। ପଦଟିଏ ଲେଖିଛନ୍ତି, ପଦଟିଏ ଭିତରେ ଡାକିବା, ଟିକେ ଠୋକୁ ଦେଖିବା। ଆଉ ରସିକର ମଣି ହୀରା, ହେ ରସିକର ମଣି ହୀରା, ଦୁଃଖ ପସରାଲ ରସିକର ମଣି ହୀରା, ଆଉ ଦୁଃଖେ ବୁଲୁ ଅଛି ଆଜି, ଦୁଃଖେ ବୁଲୁ ଅଛି ଆଜି, ଆସିବୁ ପରାର ରସିକର ମଣି। ତତେ ନ ଦେଖିଣ ମୁହିଁ ମନେ ମନେ ଗୁଣି ହୋଇ, ମନେ ମନେ ଗୁଣି। ତତେ ନ ଦେଖିଣ ମୁହିଁ ମନେ ମନେ ଗୁଣି ହୋଇ, ମନେ ମନେ ଗୁଣି ହୋଇ। ଆଜି ନିର୍ମଳକୁ ଜହି ଦେଖ, ନିର୍ମଳକୁ ଜହି ଦେଖ, ରମଣୀ ହୀରାଲ ରସିକର।
ହଉ କିଲ ଯିଏ ଭିକ ଭୋକି ମାଗିବ କି ଖାଇନ